ଆଜିଠୁ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ରାଜ୍ୟର ପ୍ରମୁଖ ଶକ୍ତିପୀଠଗୁଡ଼ିକରେ ବିଶେଷ ପୂଜାର୍ଚ୍ଚନା ଚାଲିବ 16 ଦିନ ଧରି। ଆଉ ବିଭିନ୍ନ ବେଶରେ ଦର୍ଶନ ଦେବେ ମା ଚଣ୍ଡୀ, ଶାରଳା, ବିରଜା, ଘଟଗାଁ ତାରିଣୀ, ଗଞ୍ଜାମର ତାରା ତାରିଣୀ, ଚର୍ଚ୍ଚିକା, ଭଗବତୀ, ଉଗ୍ରତାରା, କାକଟପୁର ମଙ୍ଗଳା, ଖିଚିଂ ଭଳି ବିଭିନ୍ନ ପୀଠରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ଚାଲିବ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆଜିଠୁ ମଧ୍ୟ ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହୋଇଛି। ମୂଳାଷ୍ଟମୀଠୁ ଆରମ୍ଭ ହୋଇଛି ପୂଜା, ଦୁର୍ଗାଷ୍ଟମୀରେ ଶେଷ ହେବ। ସୂର୍ଯ୍ୟ ପୂଜା କରାଯାଇ ମାଙ୍କୁ ମହାସ୍ନାନ କରାଯିବା ପରେ କଳସ ସ୍ଥାପନ, ମାଙ୍କଠୁ ଆଜ୍ଞାମାଳ ଆସିବା ପରେ ଚଣ୍ଡୀ ପାଠ ସହ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯିବ। ମାଙ୍କୁ ସ୍ୱତନ୍ତ୍ର ବିଧିବିଧାନ ସହ ପୂଜା କରାଯିବା ସହିତ ମାଙ୍କ ଚଳନ୍ତି ପ୍ରତିମା ସୁସଜ୍ଜିତ ବିମାନରେ ବସି ଗାଁ ଭ୍ରମଣ କରିଥାନ୍ତି। ଏହି ସହିତ ସେହି ସମୟରେ ପ୍ରତ୍ୟହ ମାଙ୍କୁ ସୁନା ବେଶରେ ସଜ୍ଜିତ କରାଯାଏ। ଏହି ପାର୍ବଣ ସମୟରେ ମାଙ୍କ ବିଭିନ୍ନ ବେଶ କରାଯିବା ସହ ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସରୋଜ ସାହୁ ମୋ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ସରୋଜ, ଆଜିଠୁ ଷୋଡ଼ଶ ଉପଚାର ପୂଜା ଶକ୍ତିପୀଠରେ ଆରମ୍ଭ ହୋଇଛି। ମା ଶାରଳାଙ୍କ କଥା ଯଦି କହିବା, ସେଠାରେ ମଧ୍ୟ ରୀତିନୀତିରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଯଦି କହିବା, ପବିତ୍ର ଶାରଦୀୟ ପାର୍ବଣ ପୂଜା ଆଜିଠାରୁ ଆରମ୍ଭ ହେଉଛି। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ଏହି ପାର୍ବଣ ପୂଜା କରାଯାଏ। ଆମେ ଯଦି ଦେଖିବା ତାହେଲେ ଅତି ମହା ଆଡମ୍ବର ସହିତ ଏହି ପୂଜା କରାଯାଉଛି। ମାଙ୍କର ଚଳନ୍ତି ପ୍ରତିମା ପୂଜା କରାଯାଉଛି ଏବଂ ଯେଉଁଭଳି ଭାବରେ ଏହି କାର୍ଯ୍ୟକ୍ରମ କରାଯାଇଛି, ଆମେ ଆମ ପାଖରେ ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଏ ଯୋଉ ଷୋଡ଼ଶ ଉପଚାର ପୂଜା କରାଯାଉଛି, 16 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ କରାଯିବ, ତ କଣ କଣ ବିଧିବିଧାନ ରହିଛି ଏଇ ପୂଜା କରାଯିବାରେ, ପାର୍ବଣ ପୂଜାରେ?
ମୁଁ କ୍ଷୀରୋଦ ରାଉଳ, ମାଙ୍କର ଅଙ୍ଗଲାଗି ସେବକ। ଏ ଯେଉଁ ପବିତ୍ର ଶାରଦୀୟ ପୂଜା ଆରମ୍ଭ ହେଇଛି, ଏହା 16 ଦିନ ବ୍ୟାପୀ, ଆଜିଠୁ 16 ଦିନ ବ୍ୟାପୀ ଚାଲିବ। ଏ 16 ଦିନ ଭିତରେ ସକାଳୁ ମାଙ୍କର ସରିଯାଇଛି, ମାଙ୍କର ମାର୍ଜନା ସରିଯାଇଛି, ମହାସ୍ନାନ ସରିଯାଇଛି ଏବଂ ବର୍ତ୍ତମାନ କୁମ୍ଭାଭିଷେକ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି। କୁମ୍ଭାଭିଷେକ ମାଙ୍କ ପାଖରେ ଆଜ୍ଞାମାଳ ଯିବ, କୁମ୍ଭାଭିଷେକ ଆରମ୍ଭ ହେବ ଏବଂ କଳସ ବସିବ। ତାପରେ ଚଣ୍ଡୀପାଠ କରାଯିବ। ଚଣ୍ଡୀପାଠ ଏବଂ ଷୋଡ଼ଶ ଉପଚାର ପୂଜା ଦୁଇଟା ଏକାଥରେ ଚାଲିବ। ମନ୍ଦିର ଭିତରେ ଚାଲିବ, ବାହାରେ ଚାଲିବ ଚଣ୍ଡୀ ବା ମନ୍ଦିର ଭିତରେ ଚାଲିବ ଷୋଡ଼ଶ ଉପଚାର ପୂଜା। ତାପରେ ଷୋଡ଼ଶ ଉପଚାର ପୂଜା ସରିଲା ପରେ ମାଙ୍କର ଖେଚେଡ଼ି ଧୂପ ହବ, ଦ୍ୱିତୀୟ ପ୍ରହର ଧୂପ ଖେଚେଡ଼ି ଧୂପ ହବ। ସେ ଖେଚେଡ଼ି ପ୍ରଥମ ପ୍ରହର ଧୂପଟା ସେଟା କରାଯାଏ, ଖେଚେଡ଼ି ଧୂପଟା ସେଟା ଦ୍ୱିତୀୟ ପ୍ରହର ଧୂପରେ ମାଙ୍କର ଉଲାଗି ସରିଲା ପରେ ପୁଣି ଆଉ ଥରେ ଦ୍ୱିତୀୟ ପ୍ରହର ଦହି ପଖାଳ ଏବଂ ଅନ୍ନପ୍ରସାଦ କରାଯିବ।
16 ଦିନ ବ୍ୟାପୀ ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଯିବ, ମାଙ୍କର କି କି ବେଶ କରାଯାଏ ଏ ସମୟରେ?
16 ଦିନ ମାଙ୍କର 3 ଦିନ ଯାକ ମହିଷାମର୍ଦିନୀ ବେଶ କରାଯାଏ। ସନ୍ଧ୍ୟା ବେଳକୁ 4ଟା ପରେ ମାଙ୍କର ଦୈନନ୍ଦିନ ଶାଢ଼ୀରେ ବେଶ କରାଯାଏ। ବିଭିନ୍ନ ପ୍ରକାର ବେଶ ସବୁ ସୁସଜ୍ଜିତ ବେଶ କରାଯାଏ। ଆଉ ଯେଉଁ ଆମର ଦଶ ଅବତାର ଯେଉଁ ବେଶ ଅଛି, ସେସବୁ ବେଶ ଆମର କିଛି ହୁଏ ନାହିଁ। କେବଳ 3 ଦିନ ମହିଷାମର୍ଦିନୀ ବେଶ ହୁଏ। ଆଉ ଦୈନନ୍ଦିନ ଆମର ମାଙ୍କର ଶାଢ଼ୀରେ ବେଶ, ବହୁ ସୁନ୍ଦର ଭାବରେ ବେଶ ସବୁ କରାଯାଏ। ଏଇଟା ଅନ୍ୟ ମନ୍ଦିରରେ ବିରଳ, ଏମାନେ କୌଣସି ଜାଗାରେ କରିପାରିବେନି। ଆଉ ଇଏ ଯେଉଁ ପୂଜାର ପ୍ରସିଦ୍ଧ ହେଉଛି ଆମର ଯେଉଁ ମାଙ୍କର ଯେଉଁ ମଣ୍ଡା ହୁଏ, ସେ ମଣ୍ଡା ଅନ୍ୟ ମନ୍ଦିର ମାନଙ୍କରେ ବିରଳ। ବହୁ ବଡ଼ ବଡ଼ ମଣ୍ଡା ହୁଏ ଏବଂ ସେଇଟା ପୂଜା ହୁଏ।
ଏ ସମୟରେ ବହୁ ଭକ୍ତମାନେ ଆସିଥାନ୍ତି, ଭକ୍ତମାନେ ଦର୍ଶନ କରିଥାନ୍ତି। କଣ କହିବେ, ଯୋଉ ଆସିଛନ୍ତି ଆପଣ ଦର୍ଶନ କରିଛନ୍ତି ଆଜି ମାଙ୍କୁ?
ଜୟ ମା ଶାରଳା। ମୋ ନାଁ ଲକ୍ଷ୍ମୀକାନ୍ତ ଭୂୟାଁ। ଓଁ ସିଂହସ୍ୟ ପରିଦତ୍ୟଂ ଦକ୍ଷଚରଣଂ ବିଭ୍ରାଜମାନାଂ ଶୁଭ୍ରାं वीणा पुस्तक खड्गशूलं दधतीं दक्षे कराम्भ्रूहे घण्टाकारमोकपटी संसूरकश्चान् वामैकरिबिभ्रतिं ବିଦ୍ଧତିं महिषं ନମାମି ବରଦଂ ବାଗ୍ଦେବତାଂ ଶାରଦାମ୍। ଝଙ୍କଡ଼ବାସିନୀ ମା ଶାରଳାଙ୍କର ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ଆଜି ମାର ମୂଳାଷ୍ଟମୀ, ଆଜିଠୁ ମାଙ୍କର ପାର୍ବଣ ଆରମ୍ଭ ହେଇଯାଉଛି। ତ ଚାଲିବ ଏବେ 16 ଦିନାତ୍ମକ ପୂଜା ଚାଲିବ ଏବେ। ତ ମାଙ୍କର ରାତିରେ ମା ବାହାରିବେ ନବମୀ ଠାରୁ, ନବପତ୍ରିକା ଠାରୁ। ତ ମାଙ୍କ ସାଙ୍ଗରେ ଆମେ ନୃତ୍ୟ ପରିବେଷଣ କରିବୁ। ମାଙ୍କ ଆଗେ ଆଗେ ଆମେ ଯିବୁ ନୃତ୍ୟ ପରିବେଷଣ କରିକି। ମୁଁ ମାଙ୍କ ନୃତ୍ୟ ସେବକ। ଆଉ
ବହୁ ଭକ୍ତମାନେ ଆସନ୍ତି, ମାଙ୍କ ଦର୍ଶନ କରନ୍ତି। ଏଇ ସମୟରେ ଯେହେତୁ ପାର୍ବଣ ସମୟ ରହିଛି, ଏଇ ସମୟରେ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଦେଖନ୍ତୁ, ଆଶ୍ୱିନ ମାସ ରେ ମାଙ୍କର ଧରାବତରଣ ହୁଏ। ଆପଣ ଦେଖନ୍ତୁ, ପ୍ରକୃତି ଚାରିଆଡ ବିଛେଇ ରଖିଛି ତାର କାଶତଣ୍ଡି ମାଙ୍କୁ ସ୍ୱାଗତ କରିବା ପାଇଁ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରି ମାଙ୍କର ପୂଜାର୍ଚ୍ଚନା ଲାଗି ରହେ। ଯେପରି ପୃଥିବୀ ପୃଷ୍ଠରେ ମହିଷାସୁରକୁ ବଧ କରିବା ପାଇଁ ମା ଦୁର୍ଗା ଦେବୀ ଅବତରଣ କରିଥିଲେ, ସେହିପରି ଭାବରେ ମା ଶାରଳାଙ୍କ ପୀଠରେ ମାଙ୍କୁ ମହିଷା ମର୍ଦ୍ଦିନୀ ବେଶ କରିବା ପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ବେଶ କରାଯାଇଥାଏ। ଏହି ବେଶ ମାନଙ୍କ ମଧ୍ୟରେ ମନେ
ବିଭିନ୍ନ ପ୍ରକାର ବେଶ କରିବା ପାଇଁ ମଧ୍ୟ ଶ୍ରଦ୍ଧାଳୁମାନେ ଧାଇଁ ଆସିଥାନ୍ତି ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଆମେ ଲଗାତାର ସରୋଜ ପରେ ମଧ୍ୟ ଅଧିକ ପ୍ରତିକ୍ରିୟା ନେବା ଭକ୍ତମାନଙ୍କର। ବର୍ତ୍ତମାନ ପାଇଁ ଧନ୍ୟବାଦ।
ପ୍ରକଳ୍ପରେ।